ଯାତ୍ରା ଜଗତର ଚର୍ଚ୍ଚିତ ଆଇଟମ୍ ଗର୍ଲ ରାଣୀ ପଣ୍ଡାଙ୍କ ଗାଡି ଧକ୍କାରେ ଯୁବକ ମୃତ। ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ଛକ ନିକଟରେ କାର ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ରାଜନଗର ଗାଁର ସୁକାନ୍ତ ବେହେରା ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଠଗଡ଼ ପୋଲିସ ପହଞ୍ଚି ରାଣୀ ପଣ୍ଡା ଏବଂ ଗୁରୁତର ଆହତଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ସୁକାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଣୀ ପଣ୍ଡା କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ। ବିରୂପାକ୍ଷ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲି ଏକ ଯାତ୍ରା ପାର୍ଟିର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାନୀ ପଣ୍ଡା ଆସୁଥିଲେ, ଢେଙ୍କାନାଳ ଅଭିମୁଖେ ଆସୁଥିଲେ ଏବଂ ଗୋଟେ ଯାତ୍ରା ପାର୍ଟିରେ ଏଇ ଯୁବକ ଜଣକ ବାଇକ୍ ଯୋଗେ ମେଘା ଅଭିମୁଖେ ଯୋଉ ଅଛି ଆମର ମୁଣ୍ଡଳି ରାସ୍ତା ଅଭିମୁଖେ ଯାଉଥିଲେ, ଯାହାକି ମୁହାଁମୁହିଁ ଧକ୍କା ହେଇଥିଲା। ଅତି ଗାଡିଟି ପୁରା ଖଣ୍ଡ ବିଖଣ୍ଡ ହେଇଥିଲା। ଘଟଣାସ୍ଥଳରେ ଯୁବକ ଜଣଙ୍କର ଯାହା ଚେତା ହରେଇ ବସିଥିଲେ। ସ୍ଥାନୀୟ ଲୋକ ଘେରି ଯାଇଥିଲେ ପୁରାପୁରି ରାନୀ ପଣ୍ଡା ଏବଂ ତାଙ୍କ ଗାଡିକୁ ଘେରି ଯାଇଥିଲେ। ଘଟଣାସ୍ଥଳରେ ମଧ୍ୟ ଗୋଟେ ଚାପା ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ପ୍ରଥମେ ଯୁବକ ଜଣଙ୍କୁ ଆଠଗଡ଼ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ନେଇଥିଲେ। ସେଠି ତାଙ୍କର ଅବସ୍ଥା ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ଫଳରେ ଚାପା ଉତ୍ତେଜନାକୁ ରୋକିବା ପାଇଁ ଆଠଗଡ଼ ପୋଲିସ ଏବଂ ରାନୀ ପଣ୍ଡା ଏବଂ ତାଙ୍କ ସହଯୋଗୀ ଯିଏ ଡ୍ରାଇଭର ଥିଲେ ତାଙ୍କୁ ଆଠଗଡ଼ ମେଡିକାଲକୁ ଆଣିଥିଲେ। ସେଠି ତାଙ୍କୁ ମାନେ ଗୋଟେ ଯେହେତୁ ଲୋକ ସ୍ଥାନୀୟ ଲୋକ ଘେରି ରହିଥିଲେ, ଚାପା ଉତ୍ତେଜନା ଦେଖିବାକୁ ମିଳୁଥିଲା, ସେଥିପାଇଁ ତାଙ୍କୁ ଆଠଗଡ଼ ମେଡିକାଲ ଆଠଗଡ଼ ଯେ ଥାନାକୁ ଆଣି ଅଟକ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରୁଥିଲେ। ତାପରେ କିଛି ସମୟ ପରେ ଯେହେତୁ ଯୁବକ ମୃତ୍ୟୁ ହେଇଛି, ଘଟଣାର ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସେଥିରେ ବ୍ୟାପକ ଯୋଉ ପୋଲିସର ବନ୍ଦୋବସ୍ତ କରାଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଏବେ ଅଟକ ରଖାଯାଇଛି ତାଙ୍କ ପୋଲିସ ଯୋଉ ଗାଡିରେ ଯୋଉ ଡ୍ରାଇଭର ଚାଳକ ଜଣକ ଅଛନ୍ତି ଏବଂ ରାନୀ ପଣ୍ଡାକୁ ମଧ୍ୟ କାଲି ରଖାଯାଇଥିଲା ଆଠଗଡ଼ ଥାନାରେ, ପଚରା ଉଚରା କରାଯାଉଥିଲା।
ଓକେ, ଏବେ ବି ପଚରାଉଚରା ଯାହା ଆପଣ ସୂଚନା ଦେଉଛନ୍ତି, ଏବେ ବି ରାଣୀ ପଣ୍ଡାଙ୍କ ଡ୍ରାଇଭର ଅଟକ ଅଛନ୍ତି, ରାଣୀ ମଧ୍ୟ ରହିଛନ୍ତି ସେ ସ୍ଥାନରେ ଏବଂ ପଚରାଉଚରା ଜାରି ରହିଛି। ଏପଟେ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହିବ, ପୋଲିସର ଆକ୍ସନ କ'ଣ ରହିବ, ତା ଉପରେ ରହିବ ନଜର। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।